ଲଗାତାର 24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ଯେତେବେଳେ ପରାଜୟର ସ୍ୱାଦ ଯେତେବେଳେ ଚାଖିଲା, ସେ ଯେତେବେଳେ ବିଶ୍ୱାସ କରିପାରୁନଥିଲା ଯେ ଆମେ ପରାଜୟ କରିଛୁ। ସେମାନେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି ଯେ ପ୍ରକୃତରେ ଆମେ ପରାଜୟ ହେଇଛୁ। ତେଣୁ କୋଉଠି ନା କୋଉଠି ସେମାନେ ବିପକ୍ଷ ବିରୋଧୀ ଆସନରେ ବସିବା ପାଇଁ ସେମାନଙ୍କର ସାହସ ଜୁଟୁନି, କାରଣ ସେମାନେ ନିଜକୁ କୋଉଠି ନା କୋଉଠି ଗିଲ୍ଟି ଫିଲ୍ କରୁଛନ୍ତି ଯେ ଆମେ ଆକ୍ଚୁଆଲି ହାରିଗଲୁ କି। ତେଣୁ ଯେଉଁ 24 ବର୍ଷର ଯେଉଁ ସ୍ୱାଦ ଚାଖିଛନ୍ତି, ଯେଉଁ ପ୍ରକାର ଓଡ଼ିଶାକୁ ଲୁଟି ଚାଲିଥିଲେ, ତ ସେଇ ପ୍ରକାର ଯେଉଁ ମୋହରୁ ବର୍ତ୍ତମାନ ସୁଦ୍ଧା ସେମାନେ ବାହାରି ନାହାନ୍ତି। ତେଣୁ କୋଉଠି ନା କୋଉଠି ଆଉଥରେ ଯେ ଆମେ ଦିବା ସ୍ୱପ୍ନ ଦେଖୁଛନ୍ତି ଯେ ଆମର ଏତିକି ସଂଖ୍ୟା ଅଛି, ଆମେ କଂଗ୍ରେସକୁ ସାଥିରେ ନେବୁ, ସ୍ୱାଧୀନକୁ ସାଥିରେ ନେବୁ ବୋଲି କହିକି ବାହାରେ ବିଭିନ୍ନ ପ୍ରକାର ବାହାବା ମାରୁଛନ୍ତି। ତେଣୁ ସେ ଦିବା ସ୍ୱପ୍ନ ବିଜୁ ଜନତା ଦଳ ଛାଡ଼ୁ, ଆଉ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଜନସାଧାରଣ ତାକୁ ସେମାନେ ସାଦରେ ଗ୍ରହଣ କରିକି ବିରୋଧୀ ଦଳର ଆସନର ଭୂମିକା ଗ୍ରହଣ କରିକି ଗୋଟେ ସରକାର ଯେତେବେଳେ 5 ବର୍ଷ ଆସିଛି ତାକୁ ସହଯୋଗ କରନ୍ତୁ ଯେ ସେ ସରକାର ଯେତେବେଳେ ଆପଣ 24 ବର୍ଷ ଶାସନ କଲା ବିଜୁ ଜନତା ଦଳ, ସେତେବେଳେ ଯେମିତି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଯେମିତି ତାର ଦାୟିତ୍ୱ ତୁଲାଇଥିଲା, ସେମିତି ବର୍ତ୍ତମାନ ଯେମିତି ବିରୋଧୀ ଦଳ ମାନ୍ୟତା ଦେଇଛନ୍ତି ବିଜୁ ଜନତା ଦଳକୁ, ସେଇଭଳିଆ ଭାରତୀୟ ଜନତା ପାର୍ଟି ସରକାରକୁ ଆସି ତାକୁ ସହଯୋଗ କରି କେମିତି ଲୋକଙ୍କର କାମ ହେଇପାରିବ ସେ ଉପରେ ଧ୍ୟାନ ଦିଅନ୍ତୁ।
ଆଶଙ୍କା ଅଛି କି ବିଜେଡିର କିଛି ଲୋକ
କଂଗ୍ରେସ ବିଜେଡି କଣ ମିଶି ଦଉଛନ୍ତି?
ନା, ଦେଖନ୍ତୁ, କାରଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ କହୁଥିଲା ଯେ ବିଜେଡି ବିଜେପି ଗୋଟେ କଏନର ଦିଟା ପାର୍ଶ୍ୱ, ତ ଏବେ କହୁଛନ୍ତି ଯେ ଆମେ ବିଜେଡି କଂଗ୍ରେସ ଆମେ ଗୋଟେ ବୋଲି କହୁଛନ୍ତି। ତେଣୁ ସେମାନଙ୍କୁ ପଚାରିଲେ ସେମାନେ କହିବେ ଯେ କଂଗ୍ରେସ କାହା ସହିତ ଅଛି କି କଂଗ୍ରେସ ଗୋଟେ ଜାତୀୟ ଦଳ ହେଇକି ସେମାନେ କ'ଣ ଏତେ ତୁଚ୍ଛ ନିଜକୁ ମନେ କରୁଛନ୍ତି, ଯେ ଏତେ ଛୋଟ ମନେ କରୁଛନ୍ତି ଯେ ଗୋଟେ ଯୋଉଟାକି ଡୁବି ଯାଉଥିବା ଦଳ ସହିତ ସେମାନେ ଯିବେ କି, ସେଇଟା ତାଙ୍କର ବିଚାର କଥା। ନାଇଁ, ଦେଖନ୍ତୁ, କୋଉଠି ନା କୋଉଠି 24 ବର୍ଷ ସରକାରରେ ରହିଲା ପରେ ବିଜୁ ଜନତା ଦଳ ବିପକ୍ଷରେ ବସିବା ପାଇଁ କୋଉଠି ନା କୋଉଠି ସେ ଗ୍ରହଣ କରିପାରୁନି। ତ କୋଉଠି ନା କୋଉଠି ସେମାନେ ମ୍ୟାନେଜ କରିବାକୁ, ନିଜକୁ ମ୍ୟାନେଜ କରିବାକୁ କୋଉଠି ନା କୋଉଠି କାହା ସମ୍ପର୍କରେ ଅଛନ୍ତି। ତେଣୁ ଅତି ଶୀଘ୍ର ସବୁ କଥା ପଦାକୁ ଆସିବ।
ଆପଣ ଏଠୁ ନେଇଯିବେ କି?
ଆଁ?
ବିଜେଡିରୁ ଯାଇଛନ୍ତି ବିଜେପି ସେଠୁ ନେଇଯିବେ ସେ?
ଆମଠୁ ପ୍ରଶ୍ନ ଉଠୁନାହିଁ, କାରଣ ଗୋଟେ ବୁଡ଼ି ଯାଉଥିବା ଡଙ୍ଗାରେ ଆଉ ଥରେ ଗୋଡ଼ ଦେଇକି ଭରସା କରିବା କଥା କେବେ ହେଲେ ହେଇପାରିବନି। ତେଣୁ ଗଲା ପୁତ୍ର ବାହୁଡ଼ି ନଇଲା। ତେଣୁ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଜନସାଧାରଣ, ତାକୁ ଧରିକି ଭାରତୀୟ ଜନତା ପାର୍ଟି ମଧ୍ୟ ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୀତି କରିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।